ସିଧାସଳଖ ସେଇଠୁ ବାହାରିକି ପଳେଇ ଆସିଲା କୋଉଠି ନା ସାମନ୍ତରାପୁର ଛକ। ସାମନ୍ତରାପୁର ଛକରେ କଟକ ବସ୍ ଧରିକି ସିଧାସଳଖ ପିଠାପୁରୀରେ ପହଞ୍ଚିଲା। ପିଠାପୁରୀରେ ଯାଉ ଯାଉ ଗୋଟିଏ ଦୋତଲା ବାରଣ୍ଡା, ସେ ବାରଣ୍ଡାରେ ବସି ପଡ଼ିଲା। ବାଧା ଲାଗିଲାଣି, ଏତେ ତ ଟଙ୍କା ଅଛି, କାଖରେ ଜାକି ଦେଇଛି, ପଇସା ତ ଅଛି, ଭୟ ନାହିଁ। ଗୋଟେ ରାଣ୍ଡ ବୁଢ଼ୀଟି ସେ ଘରୁ ବାହାରିଲା, "ଆରେ ପୁଅ, କାହିଁ ଏଠି ବସିଛୁ? ପାଣି ପିଇବୁ ନା?" ମାଉସୀ, ହଁ, ଟୋପାଏ ଦେବେ କି ପାଣି? ନା ରେ ପୁଅ, ପିଇ। ପାଣି ଆଣିକି ମାଉସୀ ଦେଲା। ବୁଢ଼ୀ ମାଉସୀଟି କହିଲା, "ଆରେ ପୁଅ, ତୋର ଆଉ କିଏ କିଏ ଅଛନ୍ତି?" ନା ନାଇଁ ଆଜ୍ଞା, ଏ ଦୁନିଆ ଭିତରେ ମୋର ଆଉ କେହି ନାହାନ୍ତି, ମୁଁ ଏକୁଟିଆ। ମାଉସୀର ପଚାରିବାର କାରଣ, 2 ମାସ ହେଲା ତା ପୁଅ ଜଣେ ଥିଲା ସରକାର ଓକିଲ, ସେ କୌଣସି କାରଣରୁ ଆକ୍ସିଡେଣ୍ଟରୁ ମୃତ୍ୟୁ ଯାଇଛି। ବିଭାଘର ମାତ୍ର ହେଇଛି ବର୍ଷେ 2 ମାସେ। ବର୍ଷ ପରେ ସେ ତା ବୋହୂଟି ତାରି କୋଳରେ, ସୁନ୍ଦରୀ ବୋହୂଟି, ତାରି କୋଳରେ 2 ମାସର ପୁଅଟି। ବୁଢ଼ୀ ମାଉସୀ ଖୋଜୁଥିଲା କେଉଁଠୁ ଗୋଟେ ଅନାଥିଆ ପୁଅଟେ ଗୋଟେ ମୋ ବୋହୂକୁ ମିଳିଯାଆନ୍ତା, ମୁଁ କାଚ କୋଡ଼ି ଖରିକି ଏଇଠି ରଖିଦିଅନ୍ତି। ଯାହା ହଉ, ମଙ୍ଗୁଳିର ଭାଗ୍ୟ। ମଙ୍ଗୁଳିକି ବୁଢ଼ୀ ଖୋଲିକି କହିଲା, ଆରେ ପୁଅ, ଯଦି ତୋର କେହି ନାହାନ୍ତି ତାହେଲେ ରହିଯାନୁ ମୋରି ଘରେ। ମୋ ପୁଅ ନୁହଁ, ମରିଯାଇଛି 2 ମାସ ହେଲା। 2 ମାସର ପୁଅଟି ଛାଡ଼ିଛି, ବାହାଘର ମାତ୍ର ହେଇଛି ବର୍ଷେ 2 ମାସ। ମୋ ବୋହୂ ବିଏ ପାସ୍ କରିଛି, ବହୁତ ପାଠ ପଢ଼ିଛି ବା, ଆଉ ବୋହୂ ଚାକିରି କରିନି। ମୋ ପୁଅ କରିଥିଲା ସରକାରୀ ଓକିଲ। ତୁ ବାହା ହେଇଯାନୁ ମୋ ବୋହୂକୁ। ଯାହା ହଉ, ଯେକୌଣସି ପ୍ରକାରରେ ମଙ୍ଗୁଳି ରାଜି ହେଇଗଲା, ସେଇଠି ବିବାହ ହେଇକି ରହିଲା। ଆଉ ମଙ୍ଗୁଳି ତା ଜୀବନ ଥିବା ପର୍ଯ୍ୟନ୍ତ ଆଉ ତା ଜନ୍ମ ମାଟିକି ଫେରିନି। ଆଉ ମଙ୍ଗୁଳିଆରୁ ଯୋଡ଼ିଏ ପୁଅ ହେଇଛନ୍ତି, ଏକ ତିନି ତିନି ପୁଅକୁ ସଂସାର, ସ୍ତ୍ରୀକି ଧରିକି ସେଇଠି ସେ ରହିଲା। ଆଉ ମଙ୍ଗୁଳି ଆଜ୍ଞା ତା ଜନ୍ମ ମାଟିକି ଶେଷ ପର୍ଯ୍ୟନ୍ତ ଫେରି ନାହିଁ ଆଜ୍ଞା। ମଙ୍ଗୁଳିର ଗଳ୍ପ ଟିକେ ଆଜ୍ଞା ଏଇଠି ରଖିଦେଉଛି ଆଜ୍ଞା। ଏବେ ଆମେ ଚାନ୍ଦନାନୀକୁ ଯିବା ଟିକେ। ଚାନ୍ଦନାନୀର ଅବସ୍ଥା କ'ଣ ହେଉଛି ଟିକେ ଦେଖିବା। ଚାନ୍ଦନାନୀ କେଉଁଭଳି ଅବସ୍ଥାରେ ଅଛି। ଚାନ୍ଦନାନୀକି ଆଜ୍ଞା ରାତି ସାରା ନିଦ ନାହିଁ। ଲକ୍ଷେ ଟଙ୍କା କେତେ କଷ୍ଟରେ ସେ ସେ ସମୟରେ ଆୟ କରିଥିଲା, ଦେଇଦେଲା। କହିଲା, "ହରେ ମଙ୍ଗୁଳି, ଆରେ ତୁ ଏ ସମାଜ ବି ଯାହା କଲେ ତୁ ବି ସେଇଆ କଲୁ। ହଉ, ଯେଉଁଠି ଯା ପଛେ ସୁଖରେ ତା।" ସକାଳୁ ଉଠିକି ଢାଳେ ପାଣିକି ମୋର ଧୋ ଧୋ, ହଠାତ୍ ସେ ଛବି ଉପରେ ପଡ଼ିଗଲା ଲକ୍ଷ୍ୟ। ନା ନା, ଯାହାହେଲେ ମୁଁ ଯେ ତାକୁ ବିବାହ ହେଇଛି, ପ୍ରଥମ ସ୍ୱାମୀ ସିଏ ମୋର, ମୁଁ ବି ତାର ପ୍ରଥମ ସ୍ତ୍ରୀ। ସିଏ ପଛେ ନ ପଚାରିଲା ନାହିଁ, ସେ ଛବିଟାକୁ କହିଲା, ମୁଁ ମୁହଁ ଧୋଇବିନି, ଆଗ ଛବି ମୁହଁ ଧୋଇ ପକେଇଲା। ନିଜେ ଦାନ୍ତ ଘଷିବା ପୂର୍ବରୁ କହିଲା, ସମାଜକୁ ଦେବି ନା କିଛି, ତାକୁ ଟିକେ ଦାନ୍ତ ଖାଲି ଟିକେ କାଟି ଟିକେ ମାରିଦେଲା। ଆମେ ଯେମିତି ଘରେ ଠାକୁର ପୂଜୁଥାଉ, ସେ ନିଜେ ଚା ଖାଇଲା ପୂର୍ବରୁ ତାକୁ ଟିକେ ଟେକିଦେଲା, ନିଜେ ପାଣି ପିଇବା ଆଉ ତାକୁ ଟିକେ ପାଣି ଟିକେ ଦେଉଥାଏ, ଯାହା ଖାଉଥାଏ ସେମିତି। ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଏଇଟା ହେଉଛି ଚାନ୍ଦ ନାନୀର ସବୁଦିନର ଅଭ୍ୟାସ। ମଙ୍ଗୁଳିକି ସେ ହାତ ଧରି ବିବାହ ହେଇଛି ମାନେ ସେ ତାର ସ୍ୱାମୀ। ଖାଲି ଖାଲି ଅପେକ୍ଷା କରିଛି ମଙ୍ଗୁଳି କେତେବେଳେ ଦେଖି ମୁଁ ମାରି ଖାଇଦେଉଛି, ସମାଜକୁ ଦେଖୁ। କିନ୍ତୁ ଅନ୍ତରେ ଅନ୍ତରେ କୁହ ଫାଟି ଯାଉଛି ତାର ଛାତି। କହୁଛି ମଙ୍ଗୁଳିରେ, ଛବିଟିକୁ ଦେଖିକି ଆଖିରୁ ଲୁହ ବହି ପଡ଼ୁଛି। ଏ ମଙ୍ଗୁଳି, ତୁମେ ସେ ପାଖରେ ରହିଗଲ ନା? ମଙ୍ଗୁଳି, ତୁମେ ସେ ପାଖରେ ରହିଗଲ ନା, ମୁଁ ଏ ପାଖରେ ଏ ଅମା ଅନ୍ଧକାର ଭିତରେ କେମିତି ଅଛି, ତୁମେ କ'ଣ ସେ କଥା ବୁଝିପାରିବରେ ମଙ୍ଗୁଳି? ହେ ମଙ୍ଗୁଳି, ତୁମେ ସେ ପାଖର ଗଛ ଲତା, ବନ, ପାହାଡ଼, ଏ ସମାଜ, ଏ ପରିବାର, ତୁମେ ସବୁ କିଛି ଉପଭୋଗ କରିପାରିବ ନା ମଙ୍ଗୁଳି? ହେ ମଙ୍ଗୁଳିରେ, ମୁଁ ଏ ପାଖରେ ଏ ଅମା ଅନ୍ଧକାର ଭିତରେ ଯେଉଁ ଆଡ଼କୁ ଚାହୁଁଛି ନା ମଙ୍ଗୁଳିରେ, ଖାଲି ଅନ୍ଧାରକୁ ଦେଖୁଛି, ଖାଲି ଅନ୍ଧାରକୁ ଦେଖୁଛି, ଖାଲି ଅନ୍ଧାରକୁ ଦେଖୁ।
ନ ସରିଲା ଦିନ, ନ ସରିଲା ଦିନ, ହେ ମୋର ମଙ୍ଗୁଳି ରେ, ହେ ମୋର ମଙ୍ଗୁଳି, ଅମା ଅନ୍ଧକାର ଚାରିଆଡ଼େ ମୋର, ଅମା ଅନ୍ଧକାର ଚାରିଆଡ଼େ ମୋର, କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି ମୁଁ? ଏଇଭଳି ଭାବରେ ଚିନ୍ତନ ଶକ୍ତି ନେଇ ଚାନ୍ଦରାଣୀ କାନ୍ଦି ଚାଲିଥାଏ। ହେଲେ ଏତେ ବଡ଼ ସମାଜ, ଏତେ ଯୁବ ସମାଜ, ସମସ୍ତେ ଚାନ୍ଦନାନୀକି ମଝି ଦରିଆକୁ ଠେଲି ଦେଇଛନ୍ତି। ମଝି ପାଣିରେ ସେ ଉବୁଟୁବୁ ହେଉଅଛି, ହେଲେ କେହି ଗ୍ରହଣ କଲେ ନାହିଁ। ଯାହାକୁ ବିଶ୍ୱାସ କରି ହାତ ଧରିଲା, ସିଏ ବି ଅବିଶ୍ୱାସ କରିଦେଲା। ଏ ସମାଜ, ଏ ସମାଜ କ'ଣ? ଏ ସମାଜୀକରଣ କ'ଣ? ଏ ସମାଜ ଏଇଭଳି ଏକ ଏକ ଜୀବନ, ଏକ ଏକ ପରିବାରକୁ ଅନେକ ନଷ୍ଟ କରିଦେଇଛି। ହେଲେ ଏହି ଜୀବନର ଅନନ୍ତ ଜୁଇରେ, ଏହି ଜୀବନର ଅନନ୍ତ ଜୁଇରେ, ମଙ୍ଗୁଳିରେ କାଟି ଦେବି ମୁହିଁ ଗାର, କାଟି ଦେବି ମୁହିଁ ଗାର, ତୋର ସେ ଛବିରେ ଦେଖାଇ ଦେବି ମୁଁ, ତୋର ସେ ଛବିରେ ଦେଖାଇ ଦେବି ମୁଁ ଅଚ୍ୟୁତର ଏହି ଠାର, ଦେଖାଇ ଦେବି ଅଚ୍ୟୁତର ଠାର। ମଙ୍ଗୁଳିରେ ମୋ ମଙ୍ଗୁଳିରେ। କହିଲା, ହେ ମଙ୍ଗୁଳିରେ, ଆରେ ତୁ ଯୋଉଠି ଥାରେ ପଛେ, ଆରେ ମୋ ଅନ୍ତର ଗହଳ ଭିତରେ ତୁ ଅଛୁ। ଆରେ ମୁଁ ତୋର ପ୍ରଥମ ବିବାହିତା ସ୍ତ୍ରୀ, ତୁ ମୋର ପ୍ରଥମ ସ୍ୱାମୀ। ଅଗ୍ନିକେ ସାକ୍ଷୀ ରଖି ହାତ ଗଣ୍ଠି ପକେଇଛୁ ରେ ମଙ୍ଗୁଳି, ହେଲେ ମୋ ଅନ୍ତର ଭିତରୁ ତତେ ମୁଁ କାଢ଼ି ଦେଇନି ରେ ମଙ୍ଗୁଳି। ମୁଁ ସମାଜକୁ ଦେଖେଇ ଦେବା ପାଇଁ ଆଉ ଆଗକୁ ଏମିତି ଅନ୍ଧରେ ମୋରି ଭଳିଆ କେତେ କନ୍ୟା ଆଉ ମରିବେ ନାହିଁ। ମୋ ମଙ୍ଗୁଳିରେ, ମୋ ଜୀବ ଯିବା ଯାଏ ସେମିତି ଦୂରେ ଥାଇ ବଞ୍ଚିଥାରେ। ଆରେ ତୋ ଠାରୁ ମୁଁ ସବୁ ସୁଖରୁ ବଞ୍ଚିତ ସତ, ହେଲେ ତୁ ସେମିତି ବଞ୍ଚିଥାରେ ମଙ୍ଗୁଳି। ସତ୍ ଶିକ୍ଷା, ସତ୍ ଜ୍ଞାନ, ସତ୍ ଚିନ୍ତା ଏ ସମାଜ ଜାଣୁରେ ମଙ୍ଗୁଳି। ମଙ୍ଗୁଳିରେ, ଆଉ କି ଡାକିବି ଏବେ ଜଗତର ନାଥ ବୋଲି, ଆଉ କି ବୋଲିବେ ତୋତେ ବିଶ୍ୱନାଥ ବୋଲି। ହେ ଜଗତ କରତା ବୋଲି ଜଗତଠୁ ଶୁଣିଛି, ଭକତର ବନ୍ଧୁ ବୋଲି ଭକତଠୁ ଜାଣିଛି। ହରେ ମଙ୍ଗୁଳି, ଆରେ ସେ ଅଧାଗରା ବସିଛି ସେ ଦରିଆ କୂଳରେ ରେ, ସବୁ ଶୁଣୁଛି। ହେଲେ ଏ ଅସହାୟ, ଏ ଅସହାୟ ଚାନ୍ଦ, ଆଜି ଅମାବାସ୍ୟା ରାତ୍ରର ଚାନ୍ଦ କେବଳ ସୁନ୍ଦର ରୂପକ ଗୋଲଟିଏ ଦେଖାଯାଏ, ହେଲେ କୌଣସି କାର୍ଯ୍ୟରେ ଲାଗିପାରେ ନାହିଁ ନା। ସମସ୍ତେ ଅପେକ୍ଷା କରିଥାନ୍ତି ସେହି ପୂର୍ଣ୍ଣମୀ ରାତିକୁ। ସେଇ ପୂର୍ଣ୍ଣମୀ ରାତିରେ ସମସ୍ତେ କିଏ କେତେ ପ୍ରକାର କାର୍ଯ୍ୟ କରିଥାନ୍ତି ନା। ହରେ ମଙ୍ଗୁଳି, ତୁ ଅପେକ୍ଷା କରି ବସିଥିବୁ ମୋର ସେଇ ପୂର୍ଣ୍ଣମୀ ରାତି ଆସିବା ପର୍ଯ୍ୟନ୍ତ। ଆରେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବନ ସାଗର, ଏ ସଂସାର ଭିତରେ ବଞ୍ଚିଛି, ତୁ ସେତିକି ଦିନ ପର୍ଯ୍ୟନ୍ତ, ସେଇ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ଆଶା କରି ବସିଥିବୁ ରେ ମଙ୍ଗୁଳି। ମୁଁ ପରା ଅମାବାସ୍ୟାର କନ୍ୟା, ଆଉ ତୁ ପରା ହେଉଛୁ ମୋ ପୂର୍ଣ୍ଣମୀର ଚାନ୍ଦରେ। କାନ୍ଦିକି ନିଜ ମନକୁ ଏଇଭଳି ବୁଝଉଥାଏ ସଦା ସର୍ବଦା। କାହିଁକିନା ଅମାବାସ୍ୟା ଚାଲିଗଲା ପରେ ତା ପରବର୍ତ୍ତୀଟା ପଳେଇ ଆସେ ପୂର୍ଣ୍ଣମୀ ନା। ଆଜି ଚାନ୍ଦ ଜଣେଇ ଦେଉଛି, ମଙ୍ଗୁଳିରେ, ମୁଁ ପରା ଅମାବାସ୍ୟା, ମୁଁ ଆଗ ଚାଲିଗଲା ପରେ ତୁ ପୂର୍ଣ୍ଣମୀରେ ଯିବୁରେ କହିକି ନିଜକୁ ନିଜ ଥୋଡ଼େ ଲୋତକ ବୋହି ପଡ଼ୁଛି। କ'ଣ କରିବ, ଭାଉଜର ନୀତି ନିର୍ଯାତନା। ଭାଇ ଅଫିସରୁ ତାର ପଳେଇ ଆସିଲା ପରେ ଚାନ୍ଦର ସୁଖ କେବଳ ସନ୍ଧ୍ୟା 6ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ଚାନ୍ଦ ପାଇ ସୁଖର ସଂସାରଟିଏ। ଆଉ 9 ପରେ ଦିନ 5 ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ ଅନେକ ନିର୍ଯାତନା ସହିବାକୁ ପଡ଼ୁଥିଲା ମଙ୍ଗୁଳି ପତ୍ନୀ ଚାନ୍ଦ ଭାଗ୍ୟରେ। ଏହା କହି ଚାନ୍ଦ ତାର ସାନ୍ତ୍ୱନାମୂଳକ ମନକୁ ସାନ୍ତ୍ୱନା ଦେଉଥାଏ। କିଛି ଦିନ ଅତିକ୍ରମ କରିଗଲା। ପ୍ରତିଦିନ ସକାଳୁ ଉଠିବ, ମୁହଁ ଧୋଇଦେବ, ଗାଧୋଇଦେବ, ଯେମିତି ଠାକୁରଙ୍କୁ ପୂଜାପୂଜି କରାଯାଏ ସେମିତି କରିବ, ଖାଦ୍ୟ ଦେବ, ନିଜେ ତାକୁ ଦେଇସାରିଲା ପରେ ପଛରେ ଖାଇବ। ଏଗୁଡ଼ାକ ତା ଭାଉଜ ଦେଖି ମଧ୍ୟ ତାକୁ ଅନେକ ନିର୍ଯାତନା ଦିଏ। ଆଲୋ, ସେ ତ ତୁ ତ ଉଆଁସି କନ୍ୟା, ତୋତେ ଛାଡ଼ିକି ଗଲା, ତୁ କ'ଣ ତା ଫଟୋଟାକୁ କରି ପୂଜୁଛୁ? ବିଭିନ୍ନ ପ୍ରକାର କଥା କୁହେ। ସେଗୁଡ଼ାକ ସେ କାନରେ ପୁରେଇ ସେ କାନରେ ବାହାର କରତେ ଶୁଣେ ନାହିଁ, କାରଣ ଉଚ୍ଚ ଶିକ୍ଷିତ ସିଏ। ସେ ବା ବାରମ୍ବାର କହେ ଚାନ୍ଦ, କହିଲା, ମୁଁ ଚାହିଁଲେ ଏଭଳିଆ ସହସ୍ର ଭାଉଜକୁ ଉଡ଼େଇ ଦେବି କ୍ଷଣିକ ଭିତରେ, କିନ୍ତୁ ମୋ ଭାଇର ସଂସାରଟା ନଷ୍ଟ ହେଇଯିବ ନା। ଯାହା ଦଉଛୁ ଦୁଃଖ ଦେ ଲୋ ଭାଉଜ, ସବୁ ମୋ ଭାଇ ପାଇଁ ମୁଁ ସହି ନେଇଯାଉଛି କହି ଦିନ ପରେ ଦିନ କାଟିଲା। ଆଜ୍ଞା, ପ୍ରବଳ ବନ୍ୟା ସେଇ ବର୍ଷ ଆସିଯାଇଛି। ଘାଇ ଭାଗିଗଲା ତାଙ୍କ ଗାଁ ସିଧାରେ। ସମସ୍ତେ ଯିଏ ଯୁଆଡ଼େ ଛାଡ଼ି ଛୁଡ଼ିକି ଚାଲିଗଲେ। ଅବଶ୍ୟ ଚାନ୍ଦ ଆସୁଥିଲା, ମଙ୍ଗୁଳି ଚିତ୍ର ଉପରେ ତାର ଆଖିଟା ପଡ଼ିଗଲା। କାରଣ ନା ମଙ୍ଗୁଳିରେ, ହଁ, ମୁଁ ଚାଲିଗଲେ ନଈବନ୍ଧରେ ସୁଖରେ ରହିପାରିବି ସତ, କିନ୍ତୁ ମୁଁ ଚାଲିଗଲେ ପୁରା ତୁ ଗାଧେଇ ପାରିବୁ ନାହିଁ, ତୁ ଦାନ୍ତ ଘଷି ପାରିବୁ ନାହିଁ, ତୁ ତ କିଛି ଖାଇପାରିବୁ ନାହିଁ। ମୁଁ ଏକୁଟିଆ ସେଠାରେ ଖାଇକି ପିଇକି ଆରାମରେ ରହିଲେ କ'ଣ ହେବ? ନା, ମୁଁ ଯିବି ନାହିଁ। ନାଇଁ ରେ ମଙ୍ଗୁଳି, ମୁଁ ଯିବି ନାହିଁ କହିକି ରହିଗଲା। ଯିଏ ଯୁଆଡ଼େ ଘାଇ ତ ଭାଗିଛି, କୁଆ ବାଛୁରୀ ପରି ପାଣି ଡେଇଁକି ଗାଁ ଗଣ୍ଡାରେ ପଶିଗଲାଣି। ଚାନ୍ଦ ରହିଛି, ଚାନ୍ଦ ଆଉ ଗଲା ନାହିଁ। ସମସ୍ତେ ନଈବନ୍ଧ ଉପରେ ଖୋଜିଲେ, ଗାଁ ପୁରା ପାଣି ଫୁଲ ପୁରା, ଏକାଥରେ କେଉଁ କିଏ କାହା କାହା ଘର ଭାଗିଗଲାଣି, ବୁଡ଼ିଗଲାଣି। ଚାନ୍ଦ ସେମିତି ଠିଆ ହୋଇଛି ସେଇ ଛବି ପାଖରେ ଠିଆ ହେଇକି ମଙ୍ଗୁଳି କହୁଛି, ମଙ୍ଗୁଳି, ମୁଁ ଚାଲିଗଲେ ପୁରା ତୁ ଦାନ୍ତ ଘଷି ପାରିବୁ ନାହିଁ, ତୁ ମୁହଁ ଧୋଇ ପାରିବୁ ନାହିଁ, ତୁ କିଛି ଖାଇପାରିବୁ ନାହିଁ, ଗାଧେଇ ପାରିବୁ ନାହିଁ, ମୁଁ କେମିତି ଯିବି କହିଲୁ ମଙ୍ଗୁଳି? ନା, ମୁଁ ଏଇଠି ତତେ ଜଗିକି ରହିଲି। ନଈବନ୍ଧ ଉପରେ ସମସ୍ତେ ଖୋଜିଲେ ଚାନ୍ଦ, ଆରେ ଚାନ୍ଦ କୁଆଡ଼େ ଗଲା? ସମାଜରେ ଆଜ୍ଞା ସିନା ସେ ସଂସାର କରିପାରିଲାନି, କିନ୍ତୁ ସବୁ ଲୋକଙ୍କର ତା ପ୍ରତି ଦୟା ଥାଏ। ଆହା, ତିରିଲା ଝିଅଟାକୁ କେହି ଗୋଟେ ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନେ କୁହନ୍ତି, ଆରେ ତିରିଲା ଝିଅଟାକୁ କୌଣସି ଗୋଟେ ଯୁବ ସମାଜ ଟୋକା ତା କେହି ବାହା ହେଲେନି। ଆରେ ସେ ଟୋକାଟା ତ ବାହା ହେଲା ପୁଣି ଛାଡ଼ିକି ଚାଲିଗଲା। ଆଁ, ଆରେ କେଉଁଠି ମରିଗଲା କାହିଁ, ସେ ତ ଆଜି କ'ଣ ବଞ୍ଚିଛି ସିଆଡ଼େ। ଆଁ, ଏମିତି ଅନେକ କଥା ମଧ୍ୟ ଲୋକମାନେ କୁହାକୁହି ହୁଅନ୍ତି।
କିଛି ବୁଢ଼ା ଲୋକମାନେ କହିଲା, ଯାଏ ଟୋକା ଟୋକଳିଆ କି ଯାଅରେ, ଜେଜ ହିସାବରେ ତମର ତ ବହୁତ ସେ ସାହିରେ ଅଛ, ଯାଅ ଚାରି ପାଞ୍ଚ ଟୋକା ତାକୁ ଭିଡ଼ିକି ନେଇ ଆସରେ। ତିନୋଟି ଟୋକା ଡେଇଁ ପଡ଼ିଲେ ତା ଜେଜ ହିସାବ, ଗଲେ ତାକୁ ଆଣିବା ପାଇଁ। ସେତେବେଳକୁ ଆଣ୍ଠିଏ ପାଣି ହେଇଗଲାଣି ଘର ଭିତରେ। ଏ ତିନି ଜେଜ ଭାବେ ଟୋକା ଟୋକଳିଆଟା ବାହାତୋଳା ହେଇନାହାନ୍ତି। ଇଏ ବୁସ୍ ଗଲେ, ତା ହାତଟା ଧରି ପକେଇଲେ, ମୋ ହାତ ଛାଡ଼। ନାଲୋ ଚାନ୍ଦ ମାମା, ତୁ ଜେଜ ହବୁ ନା, ତମେ ମୋ ହାତ ଛୁଅନି। ମୁଁ ତୁ ଏମିତି କ'ଣ କହୁଛୁ? ପାଣି ତ ଆଣ୍ଠି ହେଲାଣି, ଘର ଦ୍ୱାର ଭାଗିଯିବ, ଆମେ ତ ନେଇଯିବୁ। ନା, ମୋ ଦେହ ଛୁଅ ନାହିଁ, ମୁଁ ଯିବି ନାହିଁ। ମୁଁ ଚାଲିଗଲେ ମଙ୍ଗୁଳି ଦାନ୍ତ ଘଷି ପାରିବ ନାହିଁ, ଗାଧେଇ ପାରିବ ନାହିଁ, କିଛି ଖାଇପାରିବ ନାହିଁ। ଇଏ କଥା ଯେତେବେଳେ ଶୁଣିଲେ ଟୋକାମାନେ, ଆଲୋ ଚାନ୍ଦ, ତୁ କ'ଣ ପାଗେଳି ହେଇଯାଇଛୁ କି? ନା, ମୁଁ ପାଗେଳି ନୁହଁ, ଆଉ କ'ଣ? ତମେ ପାଗଳ, ତମେ ପାଗଳ ସମାଜ। ଏତେ ବଡ଼ ସମାଜ ଭିତରେ ମୋର ଜୀବନଟାକୁ ନଷ୍ଟ କରିଦେଲ। ମୁଁ ପାଗଳି ନୁହଁ କ'ଣ? ସେ ଯେତେବେଳେ ଧରି ପକାଦେଲେ ମୁଁ ଛାଟି ଦେଉଥାଏ, ମୋତେ ଛୁଅ ନାହିଁ, ତମେ ପଳେଇ ଯାଅ, ମୁଁ ଯାଇପାରିବି ନାହିଁ। ମୁଁ ଚାଲିଗଲେ ମଙ୍ଗୁଳି ଦାନ୍ତ ଘଷି ପାରିବ ନାହିଁ, ଗାଧେଇ ପାରିବ ନାହିଁ, ଖାଇପାରିବ ନାହିଁ, କିଛି କରିପାରିବ ନାହିଁ, ମୁଁ ଯିବି ନାହିଁ। ଆଜି ପର୍ଯ୍ୟନ୍ତ କେଉଁଠି ଥିଲ, ଏବେ କ'ଣ ହାତ ଧରି ପକାଉଛ? ଯାଅ। ପିଲାମାନେ ଟିକେ ଠିଆ ହେଲେ ଜେଜ ହିସାବରେ। କହିଲା, ଦେଖୁନ ସେ ଘରକୁ ଦେଖିପାରୁନ, ସେଇ ଯେଉଁ ଘରେ, ଏ ହାଣ୍ଡିଶାଳ ଘରେ ମୁଁ ଜନ୍ମ ହେଇଥିଲି। ଏଇ ହାଣ୍ଡିଶାଳ ଏନ୍ତୁଡ଼ି ସେଇଠି ମୋର ଅଛି। ସେଇଠି ପ୍ରଥମ ଚାହାଣୀ, ପ୍ରଥମ ନିଶ୍ୱାସ, ପ୍ରଥମ ଖାଦ୍ୟ ବି ଖାଇଥିଲି। କହିଲା, ଦେଖିପାରୁନ? ସେଇ ଜଳ ଅଦ୍ୟାବଧି ଭାବରେ ମୋ ସର୍ବାଙ୍ଗ ଶରୀରରେ ଆଜି ପ୍ରସ୍ଫୁଟିତ ହୋଇଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆପଣମାନଙ୍କର ଇତିହାସ ପୃଷ୍ଠା ନଥାଇପାରେ, ଭୂଗୋଳ ପୃଷ୍ଠା ନଥାଇପାରେ, ମୋ ମଙ୍ଗୁଳି କାହା ପୃଷ୍ଠା ନଥାଇପାରେ, ହେଲେ ମଙ୍ଗୁଳି ଏ ହୃଦୟ ରୂପକ ଇତିହାସରେ ଅଛି, ଏ ହୃଦୟ ରୂପକ ଭୂଗୋଳ ପୋଥିରେ ଅଛି। ତମେ ପଳାଅ, ଉଠ, ପଳାଅ। ଲାଲ ଚାନ୍ଦ, ତୁ କ'ଣ ପାଗଳି ହେଇଛୁ ନା କ'ଣ? ତୁ ଏମିତି କହୁଛୁ? ହଁ, ମୁଁ ପାଗଳି ନୁହେଁ କ'ଣ? ପାଗଳ ତୁମେ। ପଳାଅ ସମସ୍ତେ, ପଳାଅ ଏଠୁ, ମୁଁ ଯିବି ନାହିଁ। ସେ ତିନି ଯାକ ଜେଜମାନେ ସବୁ କ'ଣ କଲେ? ଆଉ ତୁ ମର ଏଥର ମର, ଆମକୁ ହାତ ଛୁଆଇଁ ଦଉନୁ। ଆଉ ସେ ପହଁରିକି ପଳେଇ ଆସିଲେ। ଆଜ୍ଞା, ସେଦିନ ଥିଲା ଅମାବାସ୍ୟା ରାତ୍ର, ଚାନ୍ଦ ରାତି, ଦିନ ପ୍ରହର ଦିନ ଅତିକ୍ରମ କରି ଚାଲିଛି। ପ୍ରକୃତିର ଅବିଭାଜ୍ୟତା ଦୁନିଆ ଭିତରେ ସୂର୍ଯ୍ୟ ଦେବ କୁଆଡ଼େ ଲୁଚି ଗଲଣି। ଅନ୍ଧାର କାନନ ଦେବୀ କଳା ଲୁଗାଟିଏ ପିନ୍ଧି ପାଦ ପକେଇ ସାରିଲଣି ବର୍ତ୍ତମାନ ଭାରତ ଉପରେ। ଚାରିଆଡ଼େ କେବଳ କଳା ଲୁଗାଟିଏ ଦିଶୁଛି। ବର୍ଷା ଋତୁ, ଶ୍ରାବଣ ମାସ, ଗୋଟାଏ ପରେ ଗୋଟାଏ ଭସା ବାଦଲ ଭାସି ଚାଲିଥାଏ। ବର୍ଷା ପ୍ରବଳ ହେଉଥାଏ, ତଥାପି ସେଇ ସମୟରେ ଅଣ୍ଟାକ ପାଣି ଚାନ୍ଦ ନାନୀକି ହୋଇଗଲାଣି ରାତି 12। ହଠାତ୍ ଅସହାୟ ଅବସ୍ଥା। ଏହି ସମୟରେ ତାଙ୍କର ମେଲା ଅଗଣା ଦୁଆରଟା ଟିକେ ଆକାଶକୁ ଅନେଇ ଦେଲା ବେଳକୁ ଗୋଟେ ଗୋଟେ ଭସା ବାଦଲ ସେଇ ଅମାବାସ୍ୟା ଚାନ୍ଦ୍ର, ସେଦିନ ଅମାବାସ୍ୟା ଥାଏ, ଚନ୍ଦ୍ର ଉପରେ ଚାଲି ଯାଉଥାଏ। ଚନ୍ଦ୍ରକୁ ଏମିତି ଅନେଇ ଦେଲା ବେଳକୁ ଚନ୍ଦ୍ର ଭିତରେ ତା ବୋଉ ତାକୁ ଡାକୁଛି, ଆଲୋ ଚାନ୍ଦ। ଚାନ୍ଦର ଆଖି ପଡ଼ିଯାଇଛି ତା ବୋଉର ରୂପ ଉପରେ, ଆଖିରୁ ଲୁହ ବୋହି ପଡ଼ୁଛି। କହୁଛି, ଏ ଅଣ୍ଟାକ ପାଣିକେ ଗଲେ ମୋ ବୋଉଲ, ଫୁଲ ଯାଉଛି ଘୁଞ୍ଚି। ଅଣ୍ଟାକ ପାଣିକେ ଗଲେ ମୋ ବୋଉଲ, ଫୁଲ ଯାଉଛି ଘୁଞ୍ଚି। ଏଇ ସମୟରେ ତାର ବୋଉ ଥାଇକି କହୁଛି, ସ୍ୱର୍ଗପୁରରେ ଜନ ଭିତରେ ଥାଇ କହୁଛି, ମୋ କେଶ କରେ ବେଜିଆଲ, ମୋର ସ୍ଥୂଳ ଶରୀର ନାହିଁ। ତା ବୋଉ କହୁଛି ସ୍ୱର୍ଗପୁରେ ଥାଇ, ଚନ୍ଦ୍ର ଭିତରେ ଥାଇ କହୁଛି, ମା, ମୋର ସ୍ଥୂଳ ରୂପକ ଶରୀର ନାହିଁ, ମୁଁ ତତେ ସେଠୁ ଉଦ୍ଧାର କରିବା ପାଇଁ। ଏଇ ଭାବରେ ଦୃଷ୍ଟି ପଡ଼ିଗଲା, ଗୋଟେ ଭସା ବାଦଲଟେ ଯାଉଛି।
ଭସା ବାଦଲ ଭିତରେ ତା ପ୍ରତୀୟମାନ ବାପାର ଫଟୋ ଟିକେ ଦେଖିଲା। ବାପା, ସେତେବେଳେ ପାଣି ବେକେ ହେଇଗଲାଣି। ବେକକ ପାଣିକେ ଗଲେ ମୋ ବାପା ହେ, ଫୁଲ ଯାଉଚେ ଘୁଞ୍ଚେ। ବେକକ ପାଣିକେ ଗଲେ ମୋ ବାପା ହେ, ଫୁଲ ଯାଉଚେ ଘୁଞ୍ଚେ। ବାପା ଥାଇକି ସ୍ୱର୍ଗ ଉପରେ କହୁଛି, ମୁଁ କିସ କରିବେ ଝିଅଲୋ, ମୁଁ କିସ କରିବେ ଝିଅଲୋ। ଅମାବାସ୍ୟା ଚନ୍ଦ୍ରକୁ ଆଙ୍ଗୁଠି ଦେଖାଉଛି, ଏ ଅମାବାସ୍ୟା ଚାନ୍ଦ ତୋର ଲୋ ଝିଅ, ଅମାବାସ୍ୟା ଚାନ୍ଦ ତୋର ଲୋ ଝିଅ, ଆଜି ପାଇଁ କାଳ ସାଜିଛି, ଆଜି ପାଇଁ କାଳ ସାଜିଛି ବୋଲି କହିଦେଇଛି ନା ବାପ। ମାଟିର କାନ୍ଥଟି ବତୁରି ଯାଇଛି। ସେ ତ ଦୃଷ୍ଟି କରିଛି ମଙ୍ଗୁଳିର ପ୍ରତୀୟମାନ ଛବିକି, ମାଟିର କାନ୍ଥଟି ପଲଟିଗଲା ଚାନ୍ଦ ତଳେ, ସେ ପ୍ରତୀୟମାନ ଛବିଟି ଚାନ୍ଦ କାନ୍ଥ ଚାନ୍ଦ ଉପରେ।